ଆଜି ଉଦ୍ଘାଟନ କରାଯିବ ଆବୁଧାବିର ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ବୋଚାସନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ବା ବିଏପିଏସ୍ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଗୁଜୁରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରିଛି। ଗ୍ରାନାଇଟ୍ ଏବଂ ଧଳା ମାର୍ବଲରେ ମନ୍ଦିରକୁ ନିର୍ମାଣ କରାଯାଇଛି। ଏହା ଦେଖିବାକୁ ଯେତେ ରମ୍ୟ ସେତେ ସୁନ୍ଦର ମଧ୍ୟ। ଏ ମନ୍ଦିରର ପ୍ରତ୍ୟେକଟି କୋଣ ପ୍ରାଚୀନରେ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ମନ୍ଦିରର ପାର୍ଶ୍ୱ ଦେବାଦେବୀ କଳା ବି ଏକ ଦିବ୍ୟ ଅନୁଭୂତି ଆଣିଛି। ଦିନରେ ନିଜର କଳା ଏବଂ ଭାସ୍କର୍ଯ୍ୟରେ ଝଟକୁଥିବା ମନ୍ଦିର ରାତିରେ ଲେଜର ଲାଇଟ୍ରେ ଅତ୍ୟଧିକ ଚମକୁଥିବା ଦେଖିବାକୁ ମିଳିଛି। 2015ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବି ଗସ୍ତ ବେଳେ ଏହାର ପରିକଳ୍ପନା ଏବଂ ଯୋଜନା ପ୍ରସ୍ତୁତ କରିଥିଲେ।